ଆଜି ବସିବ ପ୍ରାକ୍ ବଜେଟ୍ ବୈଠକ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ନଜରରେ ରଖି ପ୍ରସ୍ତୁତ ହେବ ବଜେଟ୍। ଅର୍ଥନୀତି ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ। କେନ୍ଦ୍ର ବଜେଟ୍ ପାଇଁ ଆଜି ହାଲୁଆ ଉତ୍ସବ। ଆଜି ଅପରାହ୍ନ 5ଟାରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଉପସ୍ଥିତିରେ ହେବ ହାଲୁଆ ଉତ୍ସବ। ନର୍ଥ ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହାପରେ ଛପାଇବା ଲାଗି ପଠାଯିବ ବଜେଟ୍ ଦସ୍ତାବିଜ। ପ୍ରୟାଗରାଜରେ ଚାଲିଛି ଦିବ୍ୟ ଭବ୍ୟ ମହାକୁମ୍ଭ ମେଳା। ତ୍ରିବେଣୀ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେଣି 10 କୋଟିରୁ ଅଧିକ ଲୋକ। ଶ୍ରଦ୍ଧା ଓ ଆସ୍ଥାର ସହ ବୁଡ଼ ପକାଉଛନ୍ତି ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ। ସୂଚନା ଦେଲେ ଉତ୍ତରପ୍ରଦେଶ ସରକାର। ବଲାଙ୍ଗୀରରେ ମାଣ୍ଡିଆ ଚାଷରେ ଦୁର୍ନୀତି। ବିଲରେ ଚାଷର ନାଁ ଗନ୍ଧ ନାହିଁ, ହେଲେ ହାତେଇଛନ୍ତି ସରକାରୀ ସହାୟତା ରାଶି। ଗ୍ରାଉଣ୍ଡ ଜିରୋକୁ ଯାଇ ନ୍ୟୁଜ୍ ସେଭେନର ସାଂଘାତିକ ଖୁଲାସା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।